ସୌରଚାଳିତ ଶୀତଳ ଭଣ୍ଡାର ଉଦ୍ଘାଟନ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସୁତଦେବ ସିଂଙ୍କ କରକମଳରେ କଲ୍ୟାଣସିଂହପୁର ବ୍ଲକର ଶିକରପାଇଠାରେ ସୌରଚାଳିତ ଶୀତଳ ଭଣ୍ଡାର ଉଦ୍ଘାଟନ ହୋଇଅଛି। ଓରମାସ ଓ ଜୀବିକା ମିଶନ ଦ୍ୱାରା ଗ୍ରାମାଞ୍ଚଳରେ ଗଠନ କରାଯାଇଥିବା ବିଭିନ୍ନ ଉତ୍ପାଦକ ଗୋଷ୍ଠୀମାନେ ପନିପରିବା ଓ ଫଳମୂଳ ଚାଷ କରୁଛନ୍ତି। ଏହି ଉତ୍ପାଦର ବିକ୍ରି ବଟା ପାଇଁ ବଜାରୀକରଣର ସୁବିଧା କରାଯାଇଅଛି। ବେଳେବେଳେ ବିକ୍ରି ବଟାରେ ଅସୁବିଧା ଓ ମୂଲ୍ୟ ହ୍ରାସ ଦ୍ୱାରା ପନିପରିବା ବଜାରକୁ ଯାଇପାରୁନଥିଲା। ଏହାକୁ ଦୃଷ୍ଟିରେ ରଖି ଓରମାସ ଉତ୍ପାଦକ ଗୋଷ୍ଠୀ ସମୂହ ମିଶି ସେଲେକୋ ଫାଉଣ୍ଡେସନର ସହାୟତାରେ ଏକ 5 ଟନ୍ ବିଶିଷ୍ଟ ଏକ ସୌରଚାଳିତ ଶୀତଳ ଭଣ୍ଡାର ସ୍ଥାପନ କରାଯାଇଅଛି। ଏହାଦ୍ୱାରା ଓରମାସ ଓ ମିଶନ ଶକ୍ତି ଦ୍ୱାରା ଗଠନ କରାଯାଇଥିବା ଉତ୍ପାଦକ ଗୋଷ୍ଠୀମାନେ ବିଶେଷ ଉପକୃତ ହେବ। ଏହି ଶୀତଳ ଭଣ୍ଡାରରେ 15ରୁ 20 ଦିନ ପର୍ଯ୍ୟନ୍ତ ପନିପରିବା ସତେଜ ରହିପାରିବ, ଯାହାଦ୍ୱାରା ଚାଷୀମାନେ ବିନା ଖର୍ଚ୍ଚରେ ବିଶେଷ ଉପକୃତ ହେବେ। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଡିଓ କଲ୍ୟାଣସିଂହପୁର ଶ୍ରୀ ତାପସ ଭୋଇ, ଡିପିଏମ୍ ଓଲେମ୍ ହେମନ୍ତ ବାଗ, ଡେପୁଟି ସିଇଓ ମନୋଜ କୁମାର ପାତ୍ର, ସେଲେକୋ ଫାଉଣ୍ଡେସନର ଶ୍ରୀକୃଷ୍ଣ, ବିପିଏନ୍ କଳ୍ପତରୁ ବେହେରା, ଓରମାସ ଏକ୍ଜିକ୍ୟୁଟିଭ ଜି ଲକ୍ଷ୍ମଣ ଏବଂ ହର୍ଷା ଟ୍ରଷ୍ଟର କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ବିଟି।